ଇଶାନର ପକୋଡ଼ି ହେଇଗଲା, ବଡ଼ ବଡ଼ ପକୋଡ଼ି ଇଶାନର।
ଛୋଟ ଛୋଟ।
ପକୋଡ଼ି ଦାଦୁଙ୍କର।
ବଡ଼ ବଡ଼ ପକୋଡ଼ି।
ଇଶାନର।
ଦାଦିର।
ଦାଦିର ବି ଛୋଟ ଛୋଟ। ହୁଁ। ତ ବର୍ଷା ଏତେ ଜୋର ହେଉଛି ଯେ ବର୍ଷା ପାଗରେ ପକୁଡ଼ି ଖାଇବାକୁ ଇଚ୍ଛା ହେଲା, ତ ପକୁଡ଼ି ମୁଁ ବନେଇଲି। ତ ଇଶାନ ପାଇଁ ବିନା ଲଙ୍କାରେ, ତେଣୁ ତା ପାଇଁ ଫାଷ୍ଟ ମୁଁ ଛାଣିଦେଲି। ତାପରେ ଆମମାନଙ୍କ ପାଇଁ ପକୁଡ଼ି ମୁଁ ବନାଉଛି। ବର୍ଷାରେ ହିଁ ଇଚ୍ଛା ହୁଏ ପକୁଡ଼ି ଖାଇବା ପାଇଁ। ଦେଖନ୍ତୁ, ପୁରା ବର୍ଷା ଲାଗି ରହିଛି, ବନ୍ଦ ହିଁ ହେଉନି, ପୁରା ବର୍ଷା ଲାଗି ରହିଛି। ତେଣୁ ବର୍ଷା ପାଗରେ ସମସ୍ତଙ୍କୁ ହିଁ ଇଚ୍ଛା ହୁଏ ପକୁଡ଼ି ଖାଇବା ପାଇଁ। ତ ନିଶ୍ଚୟ ଆପଣମାନେ ଘରେ ବନାନ୍ତୁ। ଯେଉଁ ଟାଇପ୍ର ପକୁଡ଼ି ଆପଣମାନଙ୍କୁ ଭଲ ଲାଗୁଛି, ବନେଇକି ଖାଆନ୍ତୁ। ମୁଁ ତ ପିଆଜ ପକୁଡ଼ି ବନେଇଲି, ଭେଜିଟେବଲ୍ ପକୁଡ଼ି ବି ବନେଇ ପାରିବେ। ଶାଗର ବି ପକୁଡ଼ି ବନାନ୍ତି ନାଇଁ, ଶାଗ ପକୁଡ଼ି ବନେଇ ପାରିବେ। ତ ବର୍ଷା ପାଗରେ ମୁଁ ଚା ପିଉଛି। ଚା ତ ମୋର ଫେଭରାଇଟ୍ ନୁହଁ, ତଥାପି କେତେବେଳେ କେତେବେଳେ ଇଚ୍ଛା ହୁଏ, ଯେଉଁଟାକି ପାଗ ଦେଖିକି, ମାନେ ୱେଦର୍ ଦେଖିକି ଇଚ୍ଛା ହୁଏ। ଏବେ ଟିକେ ବର୍ଷା ହେଉଛି ତ ଇଚ୍ଛା ହେଲା ଟିକେ ଚା ପିଇଦେବା, ଫ୍ରେଶ୍ ହେଇଯିବା। ତେଣୁ ଏମିତି ବର୍ଷା ଛାଡ଼ିଲା ପରେ ଇଶାନ ତ ଜମା ବି ବୁଲି ପାରିନଥିଲା, ମେଘୁଆ ପାଗ ରହିଥିଲା। ଟିକେ ସନ୍ଧ୍ୟାବେଳକୁ ଭଲ ୱେଦର୍ କଲା ତ ତାକୁ ଧରିକି ଆସିଲି। ଦେଖନ୍ତୁ, ଇଶାନ ସବୁବେଳେ ଡଷ୍ଟବିନ୍ ୟୁଜ୍ କରେ। ଛୋଟ ପିଲା ଯାହା ବି ଖାଉ, ପାର୍କ ହଉ କି ଯେଉଁଠି ହଉ, ଡଷ୍ଟବିନ୍ରେ ପକାଏ। କିନ୍ତୁ ଏଠି ଯେଉଁ ଦୁଇ ଜଣ ବସିଛନ୍ତି, ଏତେ ବଡ଼ ପିଲାମାନେ, ମୁଁ ଦେଖିଲି କି ସେମାନେ କ'ଣ କଲେ ନା, ମାନେ ପିଇଦେଲେ, କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ, ବୋଟଲଟାକୁ ତଳେ ଫୋପାଡ଼ି ଦେଲେ। ଯେହେତୁ ମୁଁ ଭିଡ଼ିଓ ଅନ୍ କରିଥିଲି, ତାଙ୍କୁ ବୋଧେ ଡାଉଟ୍ ହେଲା କି କ'ଣ, ଆଉ ସେମାନେ ପୁଣି ତଳୁ ଉଠେଇକି ଡଷ୍ଟବିନ୍ରେ ପକେଇଲେ। ବୋଧେ ଲାଗିଲା ତାଙ୍କୁ କି ମୁଁ ଭିଡ଼ିଓ ବନଉଛି କି କ'ଣ କରୁଛି, ସେମାନେ ଡାଉଟ୍ କଲେ ମୋ ଉପରେ। ତ ସେ ଉଠେଇଲେ, ତଳୁ ଉଠେଇକି ପୁଣି ନେଇକି ଡଷ୍ଟବିନ୍ରେ ପକେଇଲେ। ଯାହା ବି ହଉ, କିନ୍ତୁ ଡଷ୍ଟବିନ୍ରେ ପକାଇବା କଥା। ଯେହେତୁ ପାର୍କଟା ଆମ ଖାଲି ସିକ୍ୟୁରିଟି ସଫା ରଖିବନି, ଆମମାନଙ୍କୁ ବି କ୍ଲିନ୍ ରଖିବାର ଅଛି। ଆମେ ଯଦି ବି ପାର୍କରେ ଆସି ଖାଉଛୁ, ବସୁଛୁ, ସବୁ ଡଷ୍ଟବିନ୍ରେ ହିଁ ପକାଇବୁ। ତ ଇଶାନ ବହୁତ ମସ୍ତି କଲା। ଆଉ ଯେହେତୁ ଛୋଟ ପିଲା, ସେମାନଙ୍କୁ ସବୁବେଳେ ଟିକେ ମଜାମସ୍ତି ପସନ୍ଦ, ଖେଳକୁଦରେ ହିଁ ତାଙ୍କର ମନ ଥାଏ। ଯଦି ସିଏ ଖେଳିଦେଲା କି ଭଲସେ ବୁଲି ଆସିଲା, ତ ପଢ଼ାରେ ତା'ର ମନ ଭଲ ଲାଗେ। ଆଉ ଯଦି ମୁଁ ତାକୁ ଇଭିନିଂରେ ବୁଲେଇ ନେଇନି, ତ ତା'ର ମୁଡ଼୍ ସେଇ ବୁଲେଇବା ପାଖରେ ହିଁ ଥାଏ, କାହିଁକି ମୋତେ ବୁଲେଇ ନେଲନି, ମୁଁ ପାଠ ପଢ଼ିବିନି, ଏମିତି ଏଟସେଟ୍ରା ଏଟସେଟ୍ରା। ତ ଏମିତି ମା ପୁଅ ବୁଲି ଆସିଛୁ ପାର୍କରେ। ତ ସିଏ ଦୌଡ଼ୁଛି, ମୁଁ ମୋର ଯିବା ଘରକୁ, ଘରକୁ ଯିବା। ଆହୁରି ଖେଳିବୁ? ସନ୍ଧ୍ୟା ହେଲାଣି ଧନ। चंदा मामा कहाँ चले? चंदा मामा कहाँ गए? हाँ, देखो चंदा मामा आ गए। हाँ, बहुत दूर से चल, हाँ, बहुत दूर में है चंदा। ତ ଇଶାନକୁ ଆଜି ନେଇକି ସନ୍ଧ୍ୟାରେ ପାର୍କ ଆସିଲି। ବହୁତ ହି ଭଲ ଲାଗୁଛି। କଣ୍ଟିନ୍ୟୁଅସଲି ପୁରା 4-5 ଦିନ ବର୍ଷା, ବର୍ଷା, ବର୍ଷା। ତ ଏଇ ବର୍ଷା ହିଁ ପିଲାମାନଙ୍କୁ ପୁରା ଘରେ ହିଁ ରହିବାକୁ ପଡ଼ୁଥିଲା। ତ ଆଜି ଟିକେ ଭଲ ପାଗ ହେଇଛି, ୱେଦର୍ ଭଲ କରିଛି, ତେଣୁ ଆସିଛୁ ଆମେ। ମୁଁ ଇଶାନକୁ ଧରିକି ଆସିଲି, ତ ତାକୁ ଟିକେ ବୁଲେଇ ଦେବି। ବାସ୍, ବୁଲେଇ ଦେଉଛି। ଆହୁରି ବସିବୁ କିରେ ବେଟା ଏଟାରେ? ଆଉ ବସିବୁ ଏଥିରେ? ଆହୁରି ବସିବୁ? ସନ୍ଧ୍ୟା ହେଲାଣି ବାବୁ। ତ ସମସ୍ତେ ପାର୍କରୁ ଗଲେଣି ପ୍ରାୟ, ସନ୍ଧ୍ୟା ହେଲାଣି ବୋଲିକା। କିନ୍ତୁ ଇଶାନର ମନ ଭରି ନାହିଁ, ଆହୁରି ସିଏ ଖେଳିବ କହୁଛି। ହଁ, ବୋଟଲ ଗୟା। ତ ତାକୁ ଟିକେ ଖେଳେଇ ଦେଇକି ଯିବି। ବହୁତ ଦିନ ପରେ ସେ ବାହାରକୁ ବାହାରିଛି। ଏମିତିରେ ବି ଆଜି ବହୁତ ହି ମନ ଦୁଃଖ ହେଲା ତା ନେଇକି କି ସେ ସ୍କୁଲରେ ବହୁତ ମାନେ ସ୍ଲୋ ରାଇଟିଂ ତା'ର, ଏତେ ସ୍ଲୋ ରାଇଟିଂ ଯେ ବହୁତ ଦୁଃଖ ଲାଗିଲା, ଟିଚର୍ କମ୍ପ୍ଲେନ୍ ଦେଲେ। ପାଠ ଜାଣିଛି ସବୁ, କିନ୍ତୁ ଲେଖିବାଟା ଏତେ ସ୍ଲୋ ତା'ର ହେଉଛି ଯେ ସେଥିପାଇଁ ମୁଁ ଘରେ ବି ତାପରେ ଚିଡ଼େ ବହୁତ ଯେ ତଥାପି ଯେତେ ବୁଝେଇଲା ବେଳକୁ ବି ତାର ସେଇ ପ୍ରୋବ୍ଲେମ୍ ରହୁଛି, ଜମା ଶୁଣୁନି। ଆଜି ମନ ବହୁତ ଦୁଃଖ ହେଲା ଟିଚର୍ ଯେତେବେଳେ କମ୍ପ୍ଲେନ୍ ଦେଲେ। ସ୍କୁଲରେ କିଛି ବି ଲେଖି ନାହିଁ ଆଜି। କ'ଣ ପାଇଁ ଲେଖୁନୁ ତୁ ବାବୁ ନା?
ଟିଚର ପାଟି କରୁଛନ୍ତି, ଟିଚର ପାଟି କରୁଛନ୍ତି, ମୋ ମୁଣ୍ଡ ଖରାପ ହେଇଯାଉଛି।
ହଁ, କାହିଁକି ପାଟି? ମାନେ ତୁମେ ଲେଖୁନ ବୋଲି ପାଟି କରୁଛନ୍ତି ନା। ଆଉ ମୁଁ ତମେ ଯଦି ନ ଲେଖ, ମୁଁ ପାଟି କରେ? ମୁଁ ପାଟି କରେ କି ନାହିଁ ତମେ ଲେଖୁନି ବୋଲିକା?
ସେ ମୋ ଫ୍ରେଣ୍ଡକୁ ସବୁ ପାଟି କରନ୍ତି, ମୋ ମୁଣ୍ଡ ଖରାପ ହେଇଯାଉଛି ସେଇଠି।
ହଁ, ତ ସେମାନଙ୍କୁ ପାଟି କରନ୍ତୁ। ତମେ ପାଠ ଜାଣିଛ, ତମେ ପାଠ କରିକି ଦେଖେଇଦେବ ନା। ଆଉ ତମେ ବସିକି ରହିବ, ମୁଁ ବି ତ ଗୁସ୍ସା କରେ ନା ତମେ ବସିକି ରୁହ ବୋଲି।
ଚାଲ, ଲାଇଟ୍ କର, ଲାଇଟ୍।
ତାର ଯିବାର ମୁଡ୍ ହିଁ ନାହିଁ ୟାର। ତ ପୁରା ଇଭିନିଂ ହେଇଯାଇଛି, ଏବେ ଯିବାକୁ ପଡ଼ିବ। ବାକି ତାର ମୁଡ୍ ହିଁ ନାହିଁ ଯିବାର, ସେ ସେଆଡ଼େ ଦୌଡ଼ିକି ପଳେଇଗଲେଣି। ପୁରା ଡେଞ୍ଜର ଡେଞ୍ଜର। ଚାଲ ନା, ଅନ୍ଧେରା ହେଲାଣି, ଚାଲ ଘରକୁ ଯିବା। ଅନ୍ଧେରା, पूरा अंधेरा, पूरी तरह से अंधेरा। कितना बड़ा ग्रीन ग्रीन लग रहा है, କେତେ ସୁନ୍ଦର ଲାଗୁଛି ପୁରା ଗ୍ରୀନ୍ ଗ୍ରୀନ୍ ଏରିଆ, ବହୁତ ହି ସୁନ୍ଦର ଲାଗୁଛି। ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା। ଇଧର ଏଇ ବାବୁ ନା, ଏପଟିଆ ଦେଖନ୍ତୁ। ମାନେ କିଛି ଭଲ ଲାଗୁ ନ ଲାଗୁ, କିନ୍ତୁ ଗ୍ରୀନ୍ ଜିନିଷଟା ହିଁ ବେଶୀ ଭଲ ଲାଗେ, କାହିଁକିନା ସେଇଟା ଗୋଟେ ନ୍ୟାଚୁରାଲ୍ କଲର୍ ଲାଗେ। ଗ୍ରୀନ୍ଟା ବହୁତ ହି ନ୍ୟାଚୁରାଲି ଲାଗେ, ବହୁତ ସୁନ୍ଦର ଦେଖାଯାଏ, ନାଇଁ କି?
ନେଚୁରାଲ।
हाँ।
ନେଚୁରାଲ ପାର୍କ ଦେଖ, ପତ୍ରା ପତ୍ରା।
चंदा मामा, चंदा मामा निकल पड़े हैं और रात हो रहा है, चलो भागेंगे घर।
फिर मैं वर्किंग कर रहा हूँ, चंदा मामा की उड़ के जा रहे हैं।
ହଁ, ତ ଆମେ ଏବେ ଘରକୁ ଯିବୁ। चला, आगे भाग। ତ इस ପାର୍କରେ ସାଇକେଲ ଏଲାଉ ନାହିଁ, ଯେହେତୁ ଇଶାନର ଛୋଟ ସାଇକେଲ, ତ ଆମେ ଗୋଟେ ସାଇଡ଼ରେ ରଖିକି ଆସିଛୁ। ତ ଯିବୁ ସାଇକେଲ ପାଖକୁ। ଇଶାନ ଜମା ମୁଡ୍ ନାହିଁ, ଏପଟେ ସେପଟେ ହିଁ ଘୁରୁଛି। ମାନେ ପୁରା ସନ୍ଧ୍ୟା ହେଲାଣି, ଏବେ ଲାଇଟ୍ ବି ଆସିଗଲା ପାର୍କରେ, ତ ଆମେ ପଳେଇବୁ ଏବେ। ଫିଲହାଲ ବହୁତ ସୁନ୍ଦର ଦେଖାହେଉଛି ପୁରା ପାର୍କର ବ୍ୟାକଗ୍ରାଉଣ୍ଡ। ହଁ।
I love you.
Thank you. ତ ଇଶାନର ଗିଫ୍ଟ ଫ୍ଲାୱାର, ମାନେ ସୁଇଟ୍ ସୁଇଟ୍ କ୍ୟୁଟ୍ କ୍ୟୁଟ୍ ବେବିର sweet sweet gift. Thank you ବେଟା। ତ ଇଶାନର ସାଇକେଲ ସେଇଠି ରହିଛି, ତ ଆମେ ଏବେ ସାଇକେଲରେ ଯିବୁ। ଏଇଟା ଜିମ୍ ଏରିଆ। ଜିମ୍ ଆଜି ଆମେ କରିବୁନି ଆଜି ପୁରା ନା। ଉଫ୍। ତ ଇଶାନ ଗଲା ପୁଣି ଜିମ୍ ଏରିଆକୁ, ମାନେ ତାର ମୁଡ଼୍ ହିଁ ନାହିଁ ଯିବାର। ଆକ୍ଚୁଆଲି ମୁଁ ତାକୁ ସିନା ନେଇକି ଯିବି ବୋଲି କହୁଛି, ତାର ମୁଡ଼୍ ହିଁ ନାହିଁ। ନାଇଁ ବେଟା, ଚାଲ ନା ଯିବା ବାବୁ। ଦେଖି ସେଠି ଅଙ୍କଲ କେମିତି କରୁଛନ୍ତି, ବଢ଼ିଆ ଫିଟନେସ୍ ପାଇଁ ଅଙ୍କଲ ତାଙ୍କର କରୁଛନ୍ତି। ଆଚ୍ଛା ବାବୁ, ଯିବା। ଏ ମା ମା, ଏ ଭଗବାନ, ଏ ବହୁତ ଓଜନ ଅଛି, ଭାଗ ଚଲ।
ବାପାର ଗାଡ଼ି କାହିଁକି ଏଇଠିକି ଯାଉଛି?
ତ ଇଲେକ୍ଟ୍ରିକ୍ ଅଫିସ୍ ଗାଡ଼ି ଯାଉଛି, ମାନେ ତା ପାପାର ଗାଡ଼ି, କିନ୍ତୁ ପାପା ହିଁ ଛାଡ଼ି ଦେଇଛି। ପାପା ଏବେ ନାହାନ୍ତି ବେଟା ଏଇ ଅଫିସରେ। ଚାଲ, ଆମେ ଫିଲହାଲ ଯାଉଛୁ। ଇଶାନର ସାଇକେଲ ଏଇଠି ଅଛି, ସାଇକେଲ ନେଇକି ଆସିବୁ। ଚାଲ ବେଟା, ସାଇକେଲ ନେଇକି ଯିବା। ଉଠେଇ ପାରିବିନି ବେଟା, ଉଠେଇ ପାରିବିନି। ଲାଗୁନି କିଛି ହେଲା ଭଳିଆ, ନହେଲେ ମୁଁ ତ ଦେଖେଇଥାନ୍ତି। ଅଙ୍କଲ କ'ଣ କହିଲେ ପାଣି ବାହାରିବ, କାହିଁ କିଛି ପାଣି ବାହାରିଲାନି। ଆ ଯିବା ବେଟା, ରାତି ହେଲାଣି ବେଟା, କାହିଁ କିଛି ନାହିଁ ତ, ଯିବା। कितना अच्छा लग रहा है, इधर बैठ। ओहो, कितना अच्छा लग रहा है। फाइनली पानी निकल रहा है। वो अंकल जो बोल रहे थे, ସେଇଟା ହିଁ ସତ ହେଲା। ତ ଏବେ ଆମେ उधर ही हो रहा है, ପାଣି ବାହାରୁଛି। କେବେ ଆମେ ଇଭିନିଂରେ ରହିନୁ ଏ ପାର୍କରେ, ପ୍ରାୟ ଟାଇମ୍ ଆସୁ, କିନ୍ତୁ ଦେଖିନୁ ଏଇଟା ହୁଏ ବୋଲି ଏମିତି ସିଷ୍ଟମ୍। ଆଜି ଦେଖିଲୁ ତ ବହୁତ ଭଲ ଲାଗୁଛି। ଇଶାନ ବି ଟିକେ ଦେଖିଦେବ।
ଏମିତି ତ ପ୍ରାୟ ଟାଇମ୍ କଲେଣି ପ୍ରାୟ ପାର୍କରେ, କିନ୍ତୁ ଆମ ପାଖ ଆଖରେ ନଥିଲା। ବହୁତ ମଜା ଲାଗିଲା। ଏନ୍ଜୟ କରା ତା। ଆଉ ତୁ ପାଣିରେ ପୁରା କ'ଣ ହେଇଥାନ୍ତୁ ବୋଧେ, ତୁ ପାଖରେ ଛିଡ଼ା ହେଇଥିଲୁ, ପୁରା ତା ଭିତରେ ପଶିଥାନ୍ତୁ। ଏବେ ଡାକୁଛି ମାନେ ଶୁଣିବାର ନାହିଁ। ହଁ, ଏବେ ସାଇଲେଣ୍ଟ ହେଇକି ବସିଛି, ଗାଳି ଖାଇଲା ପୁରା। ଓଫ, कितना अच्छा ହଉଛି ଦେଖେ।
और क्यों स्विमिंग पूल खेल के बोर्ड में कहाँ है स्विमिंग पूल?
କେତେ ବଢ଼ିଆ ଲାଗୁଛି। ଆମେ ତ ଏବେ ପଳେଇଥାନ୍ତୁ। ଯାହା ହଉ, ସେ ଅଙ୍କଲକୁ thank you ଯେ ସେ କହିଲେ କିଛି ତ ନୂଆ ଗୋଟେ ଦେଖିଦେଲୁ। ଆମେ କେବେ ଦେଖିନଥିଲୁ ଏଇଟା। କେବେ ଦେଖିଥିଲୁ ବେଟା ଏମିତି ପାଣି ବାହାରିବାରେ?
ନା।
ଆଜି ଫାର୍ଷ୍ଟ ଟାଇମ୍ ନା ବାବୁ? ମୁଡ୍ ଅଫ୍, କାହିଁକିନା ସେ ପୁରା ଭିତରକୁ ପଶିଲା। ମୁଁ ଏତେ ଟେନସନ୍ ହେଇଗଲି ଯେ ଭିଡ଼ିଓ କରିପାରିଲିନି। ସେ ପୁରା ଭିତରକୁ ହିଁ ପଶି ଯାଇଥିଲା ଈଶାନ। ଓଃ, ପୁରା ଟେନସନ୍ କରେଇଦେଲା। ଏତେ ଦୌଡ଼ି ଦୌଡ଼ି ଆସିଲେ ଯେ ପୁରା ଭିତରେ ପଶି ଯାଇଥିଲା।
ଏଇଟା କଣ ଭାଜି डेंजर डेंजर सब डेंजर डेंजर रहता है, सब सब डेंजर डेंजर रहता है। थोड़ा तो खेल के आता हूँ।
ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଠିକ୍ ଅଛି, thank you, bye, thanks for watching, bye bye.